ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲ ଅଛୁ। ତ ଦେଖୁନ୍, ସାଇକେ ମୁଇଁ ସ୍କୁଲ ବଟେଇ ଦେଲିନ ଆଉ ଯେ ଏଇଟା ବାହାରି ଗଲିନ। ଆଜି ଆମର ଘରେ ପୂଜା ଅଛି। କେଁ ପୂଜା ଅଛି ସେଟା ବି ଜାନବେ ଦେଖିଲେ। ଆଉ ବ୍ରାହ୍ମଣମାନେ ବି ଆସି ସାରିଲେନ। ମୁଇଁ ଇହାଦେ ତ ଛୁଆକେ ସକାଳୁ ବଟେଇକରି ତ କଲା ବେଲକେ ବହୁତ ଲେଟ୍ ହେସି, ଆପଣମାନେ ବି ଜାଣିଛନ୍। ତ କାମ କରି କରି ବାନି କହନ ଅଧାଲେ ଗଲାନ। ବହୁତ ବେଲେ ଉଠିକରି ମୋର୍ କାମ ଧାମ ସବୁ ସରିଲାନ। ବାକି ପୂଜାରୀ ଆଜ୍ଞା ମାନେ ଆସିଛନ୍, ନିହାତି ଯାଉଛେ, ତାକର୍ ସାଙ୍ଗେ ଟିକେ ବସ୍ମି ବେଲେ ସେମାନେ କାଣା କାଣା ବଢ଼ା ବୁଢ଼ି କରଛନ୍ କିନି ବେଲେ ସିଆଡ଼େ ମୁଇଁ ବି ଟିକେ ବଢ଼ା ବୁଢ଼ି ତାକର୍ ସାଙ୍ଗେ କରି ଲାଗମି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜି ଯାହା ବି ହେବା ଏନ୍ତାକି ଟିକେ ଟିକେ ସେୟାର କରମି। ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିହାତି ମାତ୍ରାରେ ଦେବେ। ମୁଇଁ କେତେ ଥର କହିଲି ନା କମେଣ୍ଟ ଦେବେ ବୋଲିକିରି, ଭଲ୍ ଲାଗୁଛି କି ନାଇଁ ଯେ କିଏ ବି କମେଣ୍ଟ ନି ଦେବାର୍, ଖାଲି ଦେଖୁଛନ୍ ଆଉ ଯେ କିଛି ବି ନି କହିବାର୍, ରିପ୍ଲାଏ ବି ଇଟା କମେଣ୍ଟ ବି ନି ଦେବାର୍। ତ ଚାଲୁନ୍, ଆଜି ଯାହା ବି ହେବା ସେୟାର କରମି, କାଣା କାଣା ହଉଛି ଦେଖମା, ଆଜି କାଁ ପୂଜା ହଉଛି ଏଟା ବି ଦେଖମା। ଏଇଟା ଦେଖୁନ୍, ପୂଜାରୀ ଆଜ୍ଞା ମାନେ ଆସିଲେନ ବେଲେ ବାଡ଼ି ବୁଡ଼ା ଟିକେ ଦିଅ ବୋଲଛନ୍। ବାଡ଼ି ଦେଇଛନ୍, ଅଧା ଆସିଛନ୍, ଅଧା ନି ଆସବାର୍। ଆଉ ଛଅଟା ଆସବାର୍ ଥିଲା ଯେ ପାଞ୍ଚଟା ଆସିଛନ୍, ଜଣଙ୍କର ଅସୁବିଧା ହେଲା ଯେ ସେ ନି ଆସିପାରିଲେ। ତ ଏଇଟା ପହିଲା ଜଣେ ଜଣେ କରି ଆସିଛନ୍ ବେଲେ ଏଇଟା ବରଣ କରିଛେ ମୁଇଁ ଗୋଡ଼ ଗୁଡ଼ା ଧୋଇ ଧୁଆ କରି ଭିତରେ। ଏଇଟା ଦୁଇ ଜଣ ଆସିଲେ, ଏଇଟା ତ୍ରିପାଠୀ ବାବୁ ଆସିଲେ, ତାହାକୁ ବି ଗୋଡ଼ ହାତ ଧୋଇକରି ବରଣ କରିଛେ। ଆର୍ କହିଲେ କି ସବୁ ଟିକେ ଟିକେ ବାଢ଼ି ଦଉଁ ବୋଇଲେ ଯେ ବଢ଼ା ବୁଢ଼ି ଚାଲିଛି। ତ ଏଇଟା ଦେଖୁନ୍, ବାଡ଼ି ବୁଡ଼ା ଦଉଛୁଁ, କାକି ବି ଏଇଟା ବାଡ଼ି ବୁଡ଼ା ଦଉଛନ୍। ତୁଳସୀ ତୁଳସା ସବୁ ଅଲଗା ଅଲଗା କରିଦେଲେ କାଣା କି ଠିକ୍ ହେବା ବୋଲିକରି ନିକେ ସବୁ ରଖି ରୁଖା ଦଉଛନ୍। ଏଇଟା ଦେଖୁନ୍, କଟା ବଛା ଚାଲିଛି ଏମାନଙ୍କର। ଦେଖୁନ୍, ଏଇଟା ରନ୍ଧା ବଢ଼ାଟା ଚାଲିଛି। ତ୍ରିପାଠୀ ଆଜ୍ଞା ଏଇଟା ଖଟା କରବେ ଯେ ଟମାଟର କାଟୁଛନ୍, ଆଉ ଜୁଲି ଏଇଟା ଉପମା କରାହେବା ଯେ ପନିପରିବା କାଟୁଛେ। ଆଉ ଆମର ତ୍ରିପାଠୀ ବାବୁ ବହୁତ ବଢ଼ିଆ କରି ରାନ୍ଧସନ୍। ଆଉ ବଲାଙ୍ଗୀରରେ ଯେନ୍ମାନେ ବି ଅଛନ୍ କଣ୍ଟାକ୍ଟ କରିବେ। ଦେଖୁନ୍ ନା ତ୍ରିପାଠୀ ବାବୁ, ଭଲ କରି ରାନ୍ଧସନ୍ ତ ବହୁତ ବଢ଼ିଆ।
ତ୍ର୍ୟମ୍ବକं ध्यामहे
ଏଇଟା ଦେଖୁନ୍ ଫ୍ରେଣ୍ଡ, ଆମେ ଏଇଟା ବିଷ୍ଣୁଙ୍କର ସହସ୍ର ନାମ କରୁଛୁଁ ବେଲେ ସହସ୍ର ନାମରେ ତ ବହୁତ ବାମନ ଦରକାର, ବେଲେ ଛଅଟା ବାମନ ଆସବାର୍ କଥା। ମୁଇଁ ତ କହିଲି ଜଣେକର ଅସୁବିଧା ହେଲା ନି ଆସି। ଦେଖୁନ୍, ଏଇଟା ପୂଜା ଷ୍ଟାର୍ଟ ହେଇଗଲାନ। ଏଇଟା ପୂଜା ଟିକେ ସରିଲେ ତାପରେ ବ୍ରେକ୍ ବେଲେ ଖାନା ପିନା ଟିକେ ଚାଲବା, ଜଲଖିଆ ତାର୍ ମାନେ ସିଆଡ଼େ କରୁଛନ୍ ରନ୍ଧିଆ, ସବୁ ରନ୍ଧାବଢ଼ା କରୁଛନ୍। ଏମାନେ ଏଇଟା ପୂଜା ଆରମ୍ଭ କରିଦେଲେନ। ଦେଖୁନ୍, ଏଇଟା ସମସ୍ତେ ଆସିକରି ବସିଲେନ। ମୋର୍ ମା ପୂଜା ବି ଆସିଛନ୍। ପୂଜା ଆସିଲାନ, ମୋର୍ ମା ନି ଆସବାର୍ ତାଲେ ଆସିବେ। ତ ଦେଖୁନ୍, ଏଇଟା ଆରମ୍ଭ କରିଦେଲେନ ପୂଜା।
ବେଲପତ୍ର, ତୁଳସୀ ପତ୍ର।
ବେଲପତ୍ର, ଫୁଲ, ବେଲପତ୍ର। ଓಂ ଭିକ୍ଷଣಂ ପ୍ରୋକ୍ଷଣಂ ଚୈବ ତାଂ ତୁଳସୀ ପତ୍ର। ଓಂ ଭିକ୍ଷଣಂ ପ୍ରୋକ୍ଷଣಂ ଚୈବ ତାରଣಂ ଚାବଣ୍ଟनं ଦିନୁଦ୍ରା ମହାମୁଦ୍ରା ଦ୍ରବ୍ୟ ଶୁଦ୍ଧି ପ୍ରକୃତିଦା। ଓಂ ଆକୃଷ୍ଣେନ ରଜସା ବର୍ତ୍ତମାନଂ ଶୟनं ମୃतं ମର୍ତ୍ତ୍ୟं ଚ ହିରଣ୍ମୟେନ ସବିତାର୍ଥିନା ଦେବ।
ଇନ୍ଦ୍ରାବର ଚକ୍ରବାଣୀ ଚକ୍ରଭୈରବତେ ରମଣ ରାମ କାମପାଳೋ ଫଳା ପରିଧାସ ସଦା ବସ ପରିଧାସ ସଦା ଦୀର୍ଘାତ୍ୱାୟ ବଳାୟ ବର୍ଚସେୟं ତତ୍ବିଷ୍ଣୁ ପରମପଦं ସଦା ବିଶ୍ୱସ୍ତ୍ରୀ ଦକ୍ଷିଣାତଃ ବିଷ୍ଣବେ ଭଗବତେ ବାଳମୁକୁନ୍ଦ ସୌରି ଯଜ୍ଞେଶो ନାରାୟଣ କୃଷ୍ଣ ବିଷ୍ଣୁ ଜଗଦୀଶ ରକ୍ଷ ଜଗଦାନନ୍ଦକନ୍ଦାୟ ପ୍ରଣତାତିହରାୟ ନିରାସ ଟିକେ
ପଦಂ ସଦା ବିଶ୍ୱୟୋ ପାଳମକୁନ୍ଦ ସୌରି ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟମಂ ଜଗଦୀଶ ରକ୍ଷ ମୃତକନ୍ଦାୟ ପ୍ରଣତାର୍ତିହରାୟ ଚ।
ହଁ, କେନ୍ଟା ଗୋ?
ଉର୍ଦ୍ଧା ଘୁଚେଇ ଦେ। ଟିକେ
ପଦେ ପଦେ
ପଦେ ପଦେ।
ଶ୍ରୀକୃଷ୍ଣ ଗୋବିନ୍ଦ
ବ୍ରହ୍ମତ୍ୟାଦିତାନି ତାନି ସର୍ବାଣି ସନ୍ତି ପ୍ରଦକ୍ଷିଣं ପଦେ ପଦେ।
ପଦେ ପଦେ
ତାନି ତାନି ଚ ପାପାନି ଜନ୍ମ ଜନ୍ମାର୍ଜିତାନି ତାନି ସର୍ବାଣି ସନ୍ତି ପ୍ରଦକ୍ଷିଣं ପଦେ ପଦେ।
ତାନି ଚ ପାପାନି ପଦେ ପଦେ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାରାୟଣ ବାସୁଦେବ।
ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ଆମେ ଦେଖୁନ୍, ଆକ୍ଚୁଆଲି ବିଷ୍ଣୁଙ୍କର ସହସ୍ର ନାମ 2 ବର୍ଷ ଥରେ, 2 ବର୍ଷରେ ଥରେ କରସୁଁ। ବେଲେ ଏଇଟା କାକି ବୋଇଲେ କି ସଂକଳ୍ପ ହେମି ହେମି ବୋଲୁଥିଲି, ହେଇ ନି ପାରୁତେ। ଏଇଟା ପୂଜା ଆଉ କାକି କରି ଦୁଇ ଜଣ ସଂକଳ୍ପ ହେଇ ଦଉଛନ୍। କାକି ଇଟା ହେମି ବୋଇଲେ ଯେ ପୂଜା ତାକର୍ ଚୁକା ଦେଖିଲା ଆର୍ ଯେ ମୁଇଁ ବି ସଂକଳ୍ପ ହେଇଦେମି ବୋଇଲା, ଆଉ ଏଇଟା ସଂକଳ୍ପ ହେଇ ଦଉଛେ।
ସବାୟଭ୍ୟାಂ ଚରଣଂ ଶୁଦ୍ଧିः ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋ
ଦୁଇ ଜଣ ଏଟା ସଂକଳ୍ପ ହେଲେ। ତାପରେ ଦେଖୁନ୍, ଆଗକେ ଏନ୍ତା ଭିଡ଼ିଓ ଦେଖୁଥାଉନ୍, ଏନ୍ଜୟ କରୁନ୍ ଭିଡ଼ିଓ ଦେଖିକରି।
ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋ ସବାୟଭ୍ୟାಂ ଚରଣଂ ଶୁଦ୍ଧିः। ଓಂ ବ୍ରହ୍ମା
ହେ ହେତୁ ଗୋଟେ ଦିଅ ତାକୁ, ହେତୁ ଗୋଟେ ଦିଅ, ହେତୁ ଗୋଟେ ଦିଅ।
ଓಂ ବ୍ରହ୍ମା
ହଁ, ଆଣି ଦିଅ।
ଆଇନ ଦେବ ଯ।
ବାମ।
ଗୋବିନ୍ଦାୟ।
ଏଇଟା ଦେଖୁନ୍, ଏଇଟା ବ୍ରାହ୍ମଣମାନଙ୍କୁ ନିକେଁ ଟୀକା ଏଇ ଚନ୍ଦନ ତିଲକ କରି କରି ଫୁଲମାଲ ମୁଲି ଦେଇକରି ତାହାକୁ ବସ୍ତ୍ର ଦିଆହେସି, ଆରୁ ଯେ ପଇସା ଯେତେ ବି ଦକ୍ଷିଣା ହଉ ଦିଆହେସି ଏଇଟା। ଆଉ ଯେ ବହି ଦିଆହେସି ଯେ ଏମାନେ ଦେଲେ ଯାଇକିରି ଏନ୍ତା କଲେ ଯାଇକିରି ପଢ଼ସନ୍ ଏନ୍ତା ବରନ୍। ତାର୍ ମାନେ ଗୋଡ଼ ତ ମୁଇଁ ଧୋଇଥିଲି ଆଗରୁ, ତ ଇହାଦେ ଚନ୍ଦନ ଚୁନ୍ଦନା ସିନ୍ଦୁର ସୁନ୍ଦରା ଲଗେଇକରି ତାକୁ ଫୁଲ ଚନ୍ଦନରେ ଏଇଟା କରି କରି ଦେଖୁନ୍, ଫୁଲମାଲ ବି ପିନ୍ଧେଇ କରି ତାହାକୁ ବସ୍ତ୍ର ଫସ୍ତ୍ର ତାଙ୍କର ବହି ପତ୍ର ସବୁ ଦେଲେ ଯାଇକିରି ସେମାନେ ପଢ଼ସନ୍। ଏନ୍ତା ଫୁଲ ଚନ୍ଦନ ଦେଇକରି ଆମେ ଆଶୀର୍ବାଦ ନେସୁଁ ଆଜି। ତାପରେ ଇହାଦେ ପଢ଼ା ଷ୍ଟାର୍ଟ କରିଦେବେ ନ ସମସ୍ତେ ଜଳଖିଆ ଟିକେ ଟିକେ ଖାଇକରି, କାଣା କି ବହୁତ ଲେଟ୍ ହେଇଯାଏସି ପୂଜା କିନି, ସନ୍ଧ୍ୟା ହେଇଯାଏସି।
ଅଦ୍ୟ ବିଷ୍ଣୁ ସହସ୍ରନାମ ପାଠପୂର୍ବକं ବ୍ରାହ୍ମଣାୟ ବସ୍ତ୍ର ଯଜ୍ଞୋପବୀତ ସଦକ୍ଷିଣା ତୁଭ୍ୟମହं ବ୍ରହ୍ମଣ୍ୟଦେବାୟ
ବାକି ମାନେ ଜଲ୍ଦି ଜଲ୍ଦି ପଢ଼ିଦେଲେ ବୋଲି ସରିଗଲା, ନହେଲେ ସନ୍ଧ୍ୟା ହେଇଯାଏସି ପୂଜାଟା।
ହିତାୟ ଗୋବିନ୍ଦାୟ।
ଇଟା ପଢ଼ି ପୁଢ଼ା ସାରିଲେ ତାପରେ ବ୍ରେକ୍ ଟାଇମ୍, ତାପରେ ଯାଇକି ପୂଜା ମାନେ ପଢ଼ୁଥିବେ ଯେ ପଢ଼ୁଥିସନ୍ ନ, ବିଚରେ ଟିକେ ବି ନି ଟାକନ୍ ନି ଅଟକନ୍, ପଢ଼ୁଥିସନ୍ ନ।
आवयो धर्मकामक
ତ ଦେଖୁନ୍, ଏଇଟା ଏନ୍ତା କରି ଆମେ କରୁଛୁଁ ବିଷ୍ଣୁଙ୍କର ସହସ୍ର ନାମ।
ସହସ୍ରନାମ ପାଠପୂର୍ବକं ବ୍ରାହ୍ମଣାୟ ବସ୍ତ୍ର ଯଜ୍ଞୋପବୀତ ଇଦं ପୁସ୍ତକ ସଦକ୍ଷିଣାं ତୁଭ୍ୟମହं। ତସ୍ୟ ବିଷ୍ଣୁ ସହସ୍ରନାମ ପୂଜା ପୂର୍ବକं ବ୍ରାହ୍ମଣାୟ ଇଦं ବସ୍ତ୍ର ଯଜ୍ଞୋପବୀतं ସଦକ୍ଷିଣାं ତୁଭ୍ୟମହं ସମ୍ପ୍ରଦାନ ବ୍ରହ୍ମଣ୍ୟଦେବାୟ କୃଷ୍ଣାୟ ଗୋବିନ୍ଦାୟ।
ତ ଏଇଟା ପୂଜାରୀ ଆଜ୍ଞା କହିଲେ କି ଘରେ ଯେତେ ତମର ଗୁରୁଜନ ଅଛନ୍, ବଡ଼ ଲୋକ, ସମସ୍ତଙ୍କର ଗୋଡ଼ ଏଇଟା ତାର୍ ମାନେ ଫୁଲ ଚନ୍ଦନ କର ଆଉ ଆଶୀର୍ବାଦ ନିଅ ବୋଇଲେ ଯେ ଏଇଟା ବାପା ତ ତଲେ ଅଛନ୍, ବାପା ତ ଉପରକେ ଚଢ଼ି ନି ପାରନ୍, ଆପଣମାନଙ୍କୁ ବି କହିଥିଲି। ଏଇଟା ମୋର୍ ମା, ମୋର୍ ଶାଶୁ, ମୋର୍ ମା, ତାର୍ ମାନେ ଦୁଇ ମା କାକିକେ ଏଇଟା ସମସ୍ତଙ୍କୁ, ନାନାକେ, ବାପାକେ, ସମସ୍ତଙ୍କୁ ଏଇଟା କଲି। ବାପାକେ ଆର୍ ନାନାକେ ତଲକେ ଯାଇକରି କଲି, କାଣା କି ନାନା ତଲେ ଅଛନ୍, ଜୁଗିଛନ୍ କିଏ କିଏ ଆସିବେ ବୋଲି। ବାପାକେ ଆକ୍ଚୁଆଲି ଜୁଗିଛନ୍, ବାପାକେ ଜର୍ ହଉଥିଲା, ଭଲ୍ ନାଇଁ ଲାଗୁଥାଇ। ଆଉ ବାପା ତ ହେନ୍ତେ ବି ଚଢ଼ି ନି ପାରନ୍ ଉପରକେ। ତ ଦେଖୁନ୍, ଏଇଟା ବାପା ବସିଛନ୍ ତଲେ ବେଲେ ଆମେ ତଲେ କରିଦେସୁଁ, କେତେ ଉପରକେ ଚଢ଼ିବେ ବୋଇନୁ। ଏଟା ଆଶୀର୍ବାଦ ତଲୁ ତଲକେ ଆସିଲୁ ଆର୍ ଆଶୀର୍ବାଦ ନେଲୁ ଏଇଟା। ଆଉ ନାନା ବି ଥିଲେ, ତାକରଟା ବି ନେଇଗଲୁ। ଗୁଟେ ଥିରେ ପଟିଗଲା ଦୁଇ ଭାଇ ଭଉଣୀକେ। ତ ଇହାଦେ ଖାନା ପିନା ଚାଲୁନ୍ ଷ୍ଟାର୍ଟ କର୍ମା ଜଲଖିଆ।
ଏଇଟା କାଣା, ଏଇଟା ବ୍ରେକ୍ ଟାଇମ୍। ଏଇଟା ସୁଜି ଉପମା କରାହେଇଛେ, ସବକୁ ଦିଆ ହେଇଛେ।
ମା କାଇଁ ଗଲି? କାଲେ
ଇଟା ଖସରେଇ ଦିଅ ଆର୍ ଖାଇବ ଇନ।
ନା ସବୁ କଟାକୁଟି ହେଲାନ।
ଦୁଇ ଜଣଙ୍କ ଲାଗି ନେଲେ।
ମୋର୍ ବଡ଼ମା ଆର୍ ମୁଇଁ କେତେ କାମ କଲୁନ।
ଏ ଡାକ ଦେଇଥିଲୁ।
କାହାକେ?
ତ ବଡ଼ମା
କାଁ ହେଲା?
ଏଇଟା ଅଇଁଠା ହେଇଯିବା ଟିକେ, ଇଆଡ଼େ ଦେଇଦିଅ ବେଟା, ଅଇଁଠା ହେଇଯିବା,
ହଁ।
ନି ଖାଇ ନାଇଁ ବାଢ଼ୁଛି, ନି ଖାଇବା,
ଇଆଡ଼େ ଦେଇଦିଅ। ବାମନ ମାନେ ଖାଇବେ।
ନି ଖାଇବାର ତାଲି ବାଢ଼ୁଛି। ଅଧାତିଆ ଦେଖୁନ୍ ରନ୍ଧା ସରିଗଲାନ, ଖଟା କ୍ଷୀରି ବୋଧେ ହେଇ ସାରିଲାନ, ପୁରା ଅଧାତିଆ ପ୍ରାୟ କରିସାରିଲିନ, ତରକାରୀଟା ବସାବାର୍ ଲାଗି କରୁଛନ୍। ତ ଏନ୍ତା ଚାଲିଛି ଏମାନଙ୍କଟା, ସିଆଡ଼େ ପୂଜା ପାଠ ସେମାନଙ୍କଟା ଚାଲିଛି, ଆର୍ ଦୁଇ ଆଡ଼ୁ କାମ ଚାଲିଛି। ତ ତାକର୍ ଚାଲିଲାନ ବହି ପଢ଼ବାର୍ ଷ୍ଟାର୍ଟ। ତ ଚାଲୁ। ତ ଏଇଟା ଦେଖୁନ୍, ବହି ପଢ଼ି ସାରିଲେ ଯେନ୍ତା କି ଏଇଟା ହୋମ ଷ୍ଟାର୍ଟ ହେଇଗଲାନ। ହୋମ ସରିଲେ ତାପରେ ଆଳତି, ଆଳତି ପରେ ତାପରେ ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ହେଲେ ତାପରେ ସରିଗଲା। ପୁରା ସକାଲୁ ବସି ବସି ଫ୍ରେଣ୍ଡ ନି କହନ, ଅଣ୍ଟା ଯେନ୍ ପେନ୍ ହଉଛି। ଏଇଟା ଦେଖୁନ୍, ଆଳତି ଇହାଦେ ଏଇଟା ହୋମ ସର୍ବା, ତାପରେ ଆଳତି ହେବା, ତାପରେ ହେଇକିରି ଖାନା ପିନା। ପୁରା 4:30 5 ବାଜିଗଲା ଆମର୍ ଖାନା ପିନା କରବାର୍। ବ୍ରାହ୍ମଣ ମାନେ ସମସ୍ତେ ଖାଇସାରିଲେ, ସମସ୍ତଙ୍କୁ ଖାଇବାର୍ ପିଇବାର୍କେ ଦେଇ ସାରିଲୁ, ତାପରେ ଯାଇକିରି ଖାଇଲୁ ଆମେ ନିଜେ ଘରର୍ ସମସ୍ତେ। ଏଥିର୍ଲାଗି ବୋଲି ଆମେ ବାହାରର୍ କାହାକେ ନି ଡାକୁଁ, କିଏ ଏନ୍ତା ହେଇକରି ଭୁକେ ରହିପାରବା ଆଜ୍ଞା ପୁରା ଦିନ ଭରଟେ? କେହି ବି ନି ରହିପାରନ୍ ବୋଲିକରି ଆମେ କାହାକେ ନି ଡାକୁଁ, ଯାହାକେ ହେଲେ ଭୋଗ ଟିକେ ଟିକେ ପଠେଇ ଦେସୁଁ। ଦେଖୁନ୍, ଆମେ ଖାଲି ଅଛୁଁ, କିଏ ବି ନେଇନ। ଏ ଛୁଆମାନଙ୍କୁ ଦେଖୁନ୍, ନାନା ତ ହେନ୍ତେ ବି ତଲେ ରାନ୍ଧିଥିଲେ, ବାପା ତ ନି ରହିପାରନ୍ ବୋଲି ତାକର୍ ଲାଗି ରନ୍ଧା ରୁନ୍ଧି କରିଥିଲେ, ସେ ଖାଇଥିଲେ, ଛୁଆମାନେ ବି ଖାଇଥିଲେ ନ। ବାକି ଆମେ ଏତ୍କି ଯେତେ ଥିଲୁ ସବୁ ଉପାସ, ପୁରା ସକାଲୁ ପୁରା ସନ୍ଧ୍ୟା ହେଇଗଲା। ବିଷ୍ଣୁଙ୍କର ସହସ୍ର ନାମ ଏକା ଲେଟ୍ ଏକା ହେସି। ତ ଦେଖୁଁ।
ଜତ୍ପୂଜିତ ମୟା ଦେବ
ଯୋଗସୋତମର୍ହ ତସ୍ୟ
ଆପସ୍ୟାନ୍ତି ଆପସ୍ୟାନ୍ତି
ତସ୍ମାत्।
ତ ପୂଜା ପୂଜି ସରିଲା, ଆଉ ଏଟା ମଲ୍ଲି ବାବୁ ବାହାରେ ଖାଉଛନ୍ ଆର୍ ବ୍ରାହ୍ମଣ ମାନେ ଭିତରେ ଖାଇ ଦଉଛନ୍ ନ। ମଲ୍ଲି ବାବୁ ବୋଇଲେ କି ମୁଇଁ ଡାକି ନି ପାରନ, ଖାଇଦେମି ନ ବୋଇଲେ, ଆଉ ଖାଇଦେଲେ ସେ। ଆଉ ବ୍ରାହ୍ମଣ ମାନେ ବି ଇନ ଭିତରେ ଖାଇଦଉଛନ୍। କାକି ଏଇଟା ସବୁ ଉଣେଇ ଉଡ଼ା ଦେସି, ତାପରେ ଖାଇମା ବୋଇଲେ ଖାଇ ନି ହୁଏ ବୋଲଛନ୍ ଆର୍ କହୁଛନ୍। ସମସ୍ତେ ଖାଇସାରିଲେ ଯେନ୍ତାକି ଆମେ ଛିନୁ ନହେଲେ ତ ଆମେ ବ୍ରାହ୍ମଣ ମାନେ ନି ଖାଇବାର୍ ତ ଛୁଁ ଏକାନି। ଏଟା ତରକାରୀ ହେଲା।
ଦେଖୁନ୍, ଆମର୍ ପୂଜା ସରଲା, ନି ଦେଖା ପାରତେ। ଇଟା ଯାହା ଖାଇବାର ଥିଲା ଖାଇସାରିଲୁ।
ହଁ, ତୁଇ ଥା।
ଏଟା ସବୁ ଅଗଲିଲା, ସବୁ ଟିକେ ଟିକେ ଅଗଲିଛେ।
ମୋର୍ ଗଞ୍ଜ ଦୁଇଟା ଆନବ ଜରି, ଏଡ଼କେ ଏଡ଼କେ ଗଞ୍ଜ ଦୁଇଟା ଆନ ତମେ।
ମୁଇଁ ସଙ୍କଲେ ଥିଲି ପରେ ହେତେବେଳେ ବୋଲିକିରି ଯାଇ।